ବନ୍ଧୁଗଣ, ଆମେ ଆଜି ଆପଣମାନଙ୍କୁ କହିବୁ କି ପୂଜା କରିବା ସମୟରେ ଯଦି ନଡ଼ିଆଟି ଖରାପ ବାହାରିଥାଏ, ତେବେ ଏହା ଆପଣମାନଙ୍କ ପାଇଁ ଶୁଭ ନା ଅଶୁଭ ହୋଇଥାଏ, ଏହି ବିଷୟରେ ନିଶ୍ଚିତ ଭାବେ ଜାଣିନିଅନ୍ତୁ। ଅଧିକାଂଶ ସମୟରେ ଆମେମାନେ ପୂଜା କରୁଥିବା ସମୟରେ ଯଦି ଆମେମାନେ ଦେଖିଥାନ୍ତି କି ପୂଜା ନଡ଼ିଆଟି ଖରାପ ବାହାରିଛି, ତେବେ ଆମମାନଙ୍କ ମନରେ ଶଙ୍କା ଆସିଥାଏ, ଏହା କୌଣସି ଅଶୁଭ ସଂକେତ ଅଟେ ଏବଂ ଆମ ଉପରେ ଭଗବାନ ଅସନ୍ତୁଷ୍ଟ ହୋଇଯାଇଛନ୍ତି। କ'ଣ ଆପଣମାନେ ଜାଣିଛନ୍ତି କି ନଡ଼ିଆକୁ ସବୁବେଳେ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଇଥାଏ। ତାଙ୍କର ପୂଜାରେ ନଡ଼ିଆ ରହିବା ନିତ୍ୟାନ୍ତ ଜରୁରୀ ହୋଇଥାଏ। ପୂଜା ପାଇଁ ଆମେମାନେ ସବୁବେଳେ ନେଉଥିବା ନଡ଼ିଆ ମଧ୍ୟରୁ ଯଦି କୌଣସି ନଡ଼ିଆ ଖରାପ ବାହାରେ, ତେବେ ଏହାର ଅର୍ଥ ନୁହେଁ କି ଏହା ଆପଣମାନଙ୍କ ପାଇଁ ଅଶୁଭ ଅଟେ, ବରଂ ଆମେ ଆପଣମାନଙ୍କୁ ସୂଚନା ଦେବୁ କି ନଡ଼ିଆ ଖରାପ ହେବା ବହୁତ ଶୁଭ ସଂକେତ ଅଟେ। ଏହା ପୂର୍ବରୁ ଶୁଭ ବୋଲି ମନାଯାଏ ଏବଂ ଏହା ପଛରେ ମଧ୍ୟ କାରଣ ରହିଛି। ଏମିତି କୁହାଯାଏ କି ଯଦି ନଡ଼ିଆ ଭାଙ୍ଗିବା ସମୟରେ ଏହା ଖରାପ ବାହାରିଥାଏ, ତେବେ କୁହାଯାଏ କି ଏହାକୁ ଭଗବାନ ବିଷ୍ଣୁ ଗ୍ରହଣ କରି ନେଇଛନ୍ତି। କେବଳ ଏହି କଥା ନୁହେଁ, ବରଂ ଆପଣମାନଙ୍କ ମନସ୍କାମନା ପୂରଣ କରିବାର ସଂକେତ ମଧ୍ୟ ଏଥିରେ ରହିଥାଏ। ଯଦି କେତେବେଳେ ଆପଣଙ୍କ ପୂଜା ନଡ଼ିଆ ଖରାପ ବାହାରେ, ତେବେ ତୁରନ୍ତ ଯେଉଁ ମନସ୍କାମନା ଆପଣମାନେ ଭଗବାନଙ୍କୁ ମାଗୁଛନ୍ତି, ଜଲ୍ଦି ହିଁ ମାଗନ୍ତୁ, ତେବେ ଆପଣମାନଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଯଦି ନଡ଼ିଆ ଭଲ ରହିଥାଏ, ତେବେ ସେଇ ନଡ଼ିଆକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଏପରି ବି କରିବା ବହୁତ ଶୁଭ ହୋଇଥାଏ। ଯଦି ଆପଣମାନେ କେତେବେଳେ ପୂଜା କରୁଛନ୍ତି, ତେବେ ଏହି ବିଷୟରେ ଭାବନ୍ତୁ ନାହିଁ କି ଆପଣମାନଙ୍କ ପୂଜା ନଡ଼ିଆ ଭଲ ବାହାରିବ କି ଖରାପ। ଏହିଭଳି ଯଦି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଏଇ ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ଅଛି, ଆମ କମେଣ୍ଟ ବକ୍ସରେ ତ ନିଶ୍ଚିତ ଆପଣମାନେ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଯଦି ଏମିତିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ର ବଟନ୍ଟିକୁ ପ୍ରେସ୍ କରନ୍ତୁ।